ନୂଆବର୍ଷରେ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ୍। ଆଜିଠୁ ଅର୍ଥାତ୍ ଜାନୁଆରୀ 1 ତାରିଖରୁ 19 କିଲୋଗ୍ରାମର ବ୍ୟବସାୟିକ ଏଲପିଜି ସିଲିଣ୍ଡରର ଦର କମିଛି। ଏଲପିଜି ସିଲିଣ୍ଡରର ମୂଲ୍ୟ 14.50 ଟଙ୍କା ହ୍ରାସ ପାଇଛି। କେବଳ ହୋଟେଲ, ଢାବା ତଥା ଅନ୍ୟ ଖାଦ୍ୟ ପ୍ରସ୍ତୁତକାରୀ ଦୋକାନରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ବ୍ୟବହାର କରାଯାଇଥାଏ। ସେମାନଙ୍କୁ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ବ୍ୟବହାର କରିବାକୁ ଅନୁମତି ନଥାଏ। ତେବେ ଘରୋଇ ସିଲିଣ୍ଡର ଦର ପୂର୍ବ ଭଳି ରହିଛି। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀର ବ୍ୟବସାୟିକ ଏଲପିଜି ସିଲିଣ୍ଡରର ଦାମ୍ 1818.50 ଟଙ୍କାରୁ 1804 ଟଙ୍କା ରହିଛି। ସେହିଭଳି କୋଲକାତାରେ ସିଲିଣ୍ଡରର ଦାମ୍ ପୂର୍ବରୁ 1927 ଥିବା ବେଳେ ଏବେ 1921 ଟଙ୍କା ହୋଇଛି। ମୁମ୍ବାଇରେ ପୂର୍ବରୁ 1771 ଟଙ୍କା ଥିବା ବେଳେ ଏହାର ମୂଲ୍ୟ ବର୍ତ୍ତମାନ 1756 ଟଙ୍କା ହୋଇଛି। ସେହିଭଳି ଚେନ୍ନାଇରେ ସିଲିଣ୍ଡରର ଦାମ୍ 1980.50 ଥିବା ବେଳେ ବର୍ତ୍ତମାନ 1966କୁ ହ୍ରାସ ପାଇଛି। Bureau report, News Alert 24x7।